ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ତ ଆଜି ହେଉଛି ରଜ। ତ ଏଇ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କ'ଣ ଅଛି ଆଉ ମୁଁ କୋଉଠିକି ବାହାରିଛି। ଗଲେ ସେଇଠି ଜାଣିବେ କୋଉଠି ବାହାରିଛି, ଯାଉଛି କୋଉଠିକି। ଆସ ଆସ କାହ୍ନା, ଆସ ଶୀଘ୍ର। ଇଏ ମୋ ଆଈ ବସିଛନ୍ତି ଆଉ ଏଠି ହଉଛନ୍ତି ମୋ ମଉସା ବସିଛନ୍ତି, ଏକମାତ୍ର ମଉସା। ତ ମୋ ସାନ ମାମୁଁ, ମାନେ ମୋ ଚାରି ମାଇଁ ବି ହଉଛନ୍ତି ସାନ ମାଇଁ। ତ ଆଜି ମୁଁ ରଜରେ ସାନ ମାଇଁଙ୍କ ଘରକୁ ଆସିଛି ଆଉ ଏଠି ବି ମୋ ଭଉଣୀଙ୍କ ଘର ବି। ତ ଦି ଜଣଙ୍କ ଘର ଏଠି ବୁଲା ହେଇଯିବ ଆଉ ମଜାମସ୍ତି ସବୁ ହେଇଯିବ। ତ ଦେଖିବା ଚାଲନ୍ତୁ ଆଗକୁ ଆଗକୁ ଆଉ କଣ ସବୁ ହଉଛି ମାମୁଁ ମାଇଁଙ୍କ ଘରେ। ମୁଁ ଏଠି ଆସିଛି କିଛି କିଣାକିଣି କରିବା ପାଇଁ ଆସିଛି ରଜ ପାଇଁ। ମୋର କିଛି ବାକି ବି ଥିଲା, ଯାହା କିଛି ନେଇନଥିଲି, ଏବେ ନେବି।
ଅଛି।
ତ ଏଠି କେତେ ସୁନ୍ଦର ସୁନ୍ଦର ମାନେ ମୁଦି ଅଛି, ହାତର ରିଙ୍ଗ ଗୁଡାକ ଅଛି, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି ଏଠି।
କୋନଟା କେତେ କିଟା? 10 ଟଙ୍କା। ଏଇଟା ହେଇଯିବ ନା? ଏଇଟା ଭଲ ହେଲା। ଧର ସୁବିଧା ହବ, ଧର ମୁଁ ଗଲି ଯାଇଲେ 6ଟା ମାନେ ସନ୍ଧ୍ୟା ପୂର୍ବରୁ ଯିବା ଟିକେ ହେଲା।
ମତେ ତ ସବୁ ଯାକ ପସନ୍ଦ ଆସୁଛି, କୋଉଟା ନେବି ଜାଣିପାରୁନି।
ମୁଁ 5ଟା ବେଳକୁ ପହଞ୍ଚୁଥିବି ଏଠି। ଏଇଟା ନେଇ ନେବ, ରଖିଥା, ସୁବିଧା ହବ।
ତ ଏଠି ପୁଅ ପାଇଁ ମୁଁ ଆସିଛି ସାର୍ଟ ନେବି, ତା ପାଇଁ ନେଇନଥିଲି। ଆଗଥର ଯୋଉଟା ସପିଂ କରିଥିଲି ସେଥିରେ ରହିଥିଲା କିଛି, ତ ଆଜି ସେୟାକୁ କମ୍ପ୍ଲିଟ୍ କରୁଛି ରଜରେ, ସେ ନୂଆ ପିନ୍ଧିବ ଆଜି। ତ ସାଙ୍ଗମାନେ, ଏଇଠି ରଜପାନ ବିକ୍ରି ହଉଛି, ଦେଖିବା ରଜପାନ କେମିତି କଣ ନବା ଆଉ। ତ ସାଙ୍ଗମାନେ, ରଜରେ ଯଦି ରଜ ପାନ ନ ଖାଇଲୁ ବର୍ଷଟା ଥରେ, ତ ସେ ମଜା ନାହିଁ କିଛି। ତ ମୁଁ ତ ଏଠି ରଜ ପାଇଁ ରଜ ପାନ ନଉଛି, ତ ଖାଇବା ଆଉ ମଜା କରିବା। ତ ଚାଲନ୍ତୁ ଦେଖିବା କେମିତି କଣ ହଉଛି ଏଠି। ଆଉ ଏଠି ତ ସବୁ ପ୍ରକାର ଅଛି ରଜ ପାନ ପାଇଁ, କେତେ ପ୍ରକାର ସବୁ ମସଲା ଅଛି ଦେଖୁଛନ୍ତି। ଆଉ ଭାଇ ବି ବହୁତ ବଢିଆ ବି ବନାନ୍ତି। ତ ମୁଁ ଏଠି ଆସିଛି ନେବା ପାଇଁ। ତ ରଜପାନ ଏଠି ନେଇ ସାରିଲିଣି, ଘରକୁ ଯିବି ଏବେ। ତ ଘରେ ଏବେ ଖାଇବା ରଜପାନ, ଚାଲନ୍ତୁ ଦେଖିବା। ମାଇଁ, ହାପି ରଜ। ଆଉ ରଜ ପାଇଁ ପାନ ନିଅ। ରଜ ଯଦି ପାନ ନ ଖାଇଲ, କୋଉଠି କଣ ଖାଇଲ? ପାନ ଆଣିଲୁ କାଇଁ? ପାନ ଦୋକାନରୁ ଆଣିଛି, ପାନ ଦୋକାନରୁ। ହାପି ରଜ, ହାପି ରଜ। ଏ ଟାଙ୍କିଟାକୁ ବି ଖାଇବାକୁ ପଡିବ। ଦେଖି ମାଇଁ ଆମର ରଜପାନ ଖାଇସାରିଲାଣି। ବର୍ତ୍ତମାନ କହିବେ ସେ ରଜପାନ ଖାଇକି କେମିତି କଣ ଲାଗୁଛି। ରଜପାନ ଖାଅ, କେମିତି ଲାଗୁଛି? ଆହୁରି ଅଛି। ତ ଏଠି ମାଇଁଙ୍କର ଏଟା ଚିକେନ ଆଜି ହଉଛି, ତ ମାଇଁ ଏଠି ଚିକେନ ରୋଷେଇ କରୁଛନ୍ତି। ଦେଶୀ ଚିକେନ ଏଟା ହଉଛି ଦେଶୀ ଚିକେନ। ତ କାହ୍ନା ଆଜି କଣ ଖାଇବ? ଚିକେନ ଖାଇବି। ଚିକେନ ଖାଇବ କାହ୍ନା? ମାଉସୀ ଘରେ ଖାଇବୁ ନା ଏଠି ଖାଇବୁ? କଣ ହେଇଛି କି, ମାନେ ଯୋଉ ଗାଁରେ ମୋ ମାମୁଙ୍କ ଘର, ସେଇ ଗାଁରେ ହଉଛି ମୋ ଭଉଣୀ ଘର ବି ସେଠି ଦିଆହେଇଛି, ଭଉଣୀକୁ ଦିଆହେଇଛି। ତ ଗୋଟେ ଜାଗାକୁ ଆସିଲେ ମାନେ ଦି ଜଣଙ୍କର ଦେଖା ସାକ୍ଷାତ ହେଇଯାଏ। କିନ୍ତୁ ମୋ ପୁଅର ଏଠିକି ଆସିଛି, ମୋ ମାମୁଁ ଘରକୁ ଆସିଛି, କିନ୍ତୁ ତାର ମନ ଅଛି ତା ମାଉସୀ ଘରକୁ ଯିବା ପାଇଁ। ତ ସେତେବେଳେ ସେ ଚିଲଉଛି, ମତେ ମାଉସୀ ଘରକୁ ନେଇଯାଅ, ମାଉସୀ ଘରକୁ ନେଇଯାଅ, ମୁଁ ସେଠି ଖେଳିବି। ମାନେ ମାମୁଙ୍କ ଘରେ ଛୋଟ ପିଲା କେହି ନାହିଁ। ତ ମୋ ମାମୁଙ୍କର ମାନେ ଏଇ ସାନ ମାମୁଁ ମାଇଁଙ୍କର ଗୋଟେ ପୁଅ, ତ ସେ ତ ବଡଟା।
ଇଏ ଛୋଟ ଛୁଆ, ମାନେ ମୋ ଭଉଣୀ ଘର ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ତାଙ୍କ ସାଙ୍ଗରେ ଖେଳେ ସେ। ସେଇଥିପାଇଁ ଖାତୁଆ କହୁଛି ଯେ ମୋ ମାଉସୀ ଘରକୁ ନେଇକି ଚାଲ ମତେ। ମାଉସୀ ଘରକୁ ଯିବ ତ? ଏଇ ଯେ କୁକୁ କିଏ ଖାଇବ? କୁକୁ ଭାତ ଖାଇଦିଅ, କାହ୍ନା ଚିକେନ ଭାତ ଖାଇବ ଏବେ।
ଏଟା ନରମ ଲାଗୁଛି।
କାହ୍ନା, କାହ୍ନା କଣ ଭାତ ଖାଇବ? ଚକୋଲେଟ ଖାଉଛି। ହଁ, ରଖ ଏଟା। ମାଡ଼ ଖାଇବ, ରଖ, ନହେଲେ କୁକୁ ଦେବିନି। ରଖ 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 ରଖ, ଚକୋଲେଟ ରଖ।
ନା, ଖାଲି କଣ୍ଟାଳିଆରେ ବି ଆଉ ପିଆଜ ନେବୁନି?
ଆଜ୍ଞା। ଖୁସି ପିଆଜ ଆଗେ ଦରକାର। ଏଠି ଚାଉଳ ବତୁରା ହେଇଛି, ଅରୁଆ ଚାଉଳ ପିଠା ହବ। ଆଜି ପାଗଟା ମାନେ ମେଘ ମେଘ ହେଇଛି, ଆଉ ପିଠା କରିବା ପାଇଁ, ହଁ, ପିଠା ଖିଆ ପାଗ, ଆଉ ମାନେ ଭଲ ବି ଲାଗୁଛି, କାହିଁକିନା ଟିକେ ଥଣ୍ଡା ପଡୁଛି, ଗରମ ବହୁତ ହଉଥିଲା ନା।
ଗଡ଼ଗଡ଼ି ନ ହଉ, ଇଏ କହୁଛନ୍ତି ମୁଣ୍ଡରେ ନ ହଉ ପଳା।
ମୋ ଝିଅ ଏଠି ମେହେନ୍ଦି କଟେଇ ଦଉଛି ମୋର।
ମୋଟା ମୋଟା।
ଖୁସି ତାର ନିଜେ ନିଜେ ମେହେନ୍ଦି କଟଉଛି ରଜ ପାଇଁ। ଦେଖା ଦେଖା, ଆଉ ଟିକେ ହାତ ସେଠି ଦେଖା। ହୁଁ, ଭଲ ହେଇଛି। ସେ ଯେତିକି ପାରୁଛି କରିଛି। ଆର ପଟେ କରୁଛୁ ତ। ଦେଖିବା ମାଇଁ କଣ କରୁଛନ୍ତି ଏଠି। ମାଇଁଙ୍କର ଏଠି ପିଠା ତିଆରି କରା ଚାଲିଛି। ମୁଁ ବି ଯାଉଛି ଟିକେ ପିଠା ତିଆରି କରିଦେବି। ଏଠି ମାଇଁ ତିଆରି କରୁଛନ୍ତି। କାଠଟା ଖୁଞ୍ଚି ହେଲା। ଏଠି କି ପିଠା? ମଣ୍ଡା ପିଠା ଇଏ ଆମର। ତ ପୋଡ଼ା ପିଠା ତ ହେଇନି, ଆଜି ଏଇ ପିଠା ହଉଛି।
ଆଉ ରାତିରେ ପୋଡ଼ ପିଠା ହବ।
ରାତିରେ ପୋଡ଼ ପିଠା ହବ, ଆଜି ତ ଏଇ ପିଠା ହଉଛି। ଆଉ କାହ୍ନା ଏଠି କଣ କରୁଛ ବସି ଦେଖୁଛ?
ଟିକେ ଚିନି ଦିଅ ତ।
ଚିହ୍ନି ଚାଲା ହେଇଠି ଠାକୁର ବଇଛି ପିଲା।
ସିଏ ତାର ମେହେନ୍ଦି କଟିଛି, ଚିନି ମାଗୁଛି।
ସେ ପାନ ପାଛିଆ ଯେ ନା, ଏ ପାନ ପାଛିଆ କତିରେ ଦେଖିବୁ, ଟିପା ବଇଛି ଦେଖିବୁ।
ତାପରେ ଏବେ ବି ଦେଖୁନ ବିଜୁଳି ମାରୁଛି, ମାନେ ଶୁଖିଲା ଇଏରେ ବିଜୁଳି ମାରୁଛି।
ମଥାର ନୁଗା ଡିଆଁ ରହ, ମଥାର ନୁଗା ଡିଆଁ ରହ ବେ।
ମଥା ଥାଉ ନଥାଉ ଆଗର ଥିବ।